ମନେ ପଡ଼େ ବଉଳ ଲୋ ସେ କାଳ କଥା, ରଜ ପରବ ଦୋଳି ପୋଡ଼ ପିଠାର କଥା। ବହୁତ ଖୁସି ଲାଗୁଛି ଆଉ ଆମ ପିଲାଦିନ କଥା ମନେ ପଡ଼ୁଛି ଏସବୁ ଦେଖି। ଆଉ ଗୋଟେ ଛୋଟ କବିତା ମଧ୍ୟ। ଆଜି ମନେ ପଡ଼େ ବଉଳ ଲୋ ସେ କାଳ କଥା, ରଜ ପରବ ଦୋଳି ପୋଡ଼ ପିଠାର କଥା। ଆଜି ମନେ ପଡ଼େ ବଉଳ ଲୋ ସେ କାଳ କଥା, ରଜ ପରବ ଦୋଳି ପୋଡ଼ ପିଠାର କଥା। ପ୍ରକୃତରେ ଏଇଟା ହେଉଛି ଆମର ଗୋଟେ ମାନେ ସଂସ୍କୃତି ସମନ୍ୱୟ ପର୍ବ। ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଏଇ ପର୍ବ ଧରି ରଖିଛି। ତେଣୁ ଆଜି ବହୁତ ମଜା ଲାଗୁଛି ଏ ଛୋଟ ପିଲାମାନଙ୍କୁ ଦେଖି, ଆମର ବି ଆମ ପିଲାଦିନ କଥା ମନେ ପଡ଼ୁଛି। ପ୍ରକୃତରେ ଆଗକାଳରେ ଯାହା ରହୁଥିଲା, ଏବେ ଟିକେ ଆମକୁ ଠିକ୍ ମାନେ ଠିକ୍ ସେ ଲାଗୁନି, ଆମକୁ ଠିକ୍ ସେଇଭଳି ଲାଗୁନି। କାରଣ ଆମେ ପୂର୍ବଦିନ ସବୁ କିଛି ସଜ ମାନେ ରେଡ଼ି କରି ରଖିଥିଲୁ। ଆଉ ରଜ 3 ଦିନ କିଛି କାମ କରୁନଥିଲୁ, ଖାଲି ପାଦରେ ଚାଲୁନଥିଲୁ, ଗୁଆ ଖୋଳପା ପିନ୍ଧି ଚାଲୁଥିଲୁ। ସନ୍ଧ୍ୟା ପୂର୍ବରୁ ଖାଉଥିଲୁ, କାଳେ ବିଲୁଆ ଭୁକିଦେଲେ ମାନେ ଆଉ ଖାଇବୁନି ବୋଲି ସନ୍ଧ୍ୟା ପୂର୍ବରୁ ଖାଉଥିଲୁ। ଆଉ ରାତିରୁ ଉଠି ସ୍ନାନ ସାରି ମାନେ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ମାନେ ସାଇ ସାଇ ବୁଲି ପୁରା ପୋଡ଼ପିଠା ପରସ୍ପର ସାଇ ବୁଲି ଖାଉଥିଲୁ, ଦୋଳି ଖେଳୁଥିଲୁ, ତାସ, ଲୁଡ଼ୁ, କବାଡ଼ି ଏସବୁଥିରେ ଆମର ପୁରା ଦିନ କଟି ଯାଉଥିଲା, ଆମେ ଜାଣିପାରୁନଥିଲୁ। ଏବେ କିନ୍ତୁ ପିଲାମାନେ ଟିକେ ଆଉ ଭୋରୁ ଉଠୁନାହାନ୍ତି, ଲେଟ୍ରେ ଉଠିକିରି ସଜବାଜ ଯାହା ଯେମିତି ହେଉଛନ୍ତି। ତେଣୁ ସେ କାଳର ରଜ ଏ କାଳ ରଜ ଭିତରେ ବହୁତ ଫରକ ଦେଖାଯାଉଛି। ଆମେ ପ୍ରାୟ 8 ଦିନ 15 ଦିନ ପୂର୍ବରୁ ପ୍ରସ୍ତୁତ ହେଇଥାଉ। ଯାହା ଯାହା ଦରକାର ପୁରା ଲିଷ୍ଟ କରୁ, କାଳେ ମାନେ ଭୁଲିଯିବୁ ସେ ଜିନିଷ। ତାପରେ ଅରୁଆ ଚାଉଳ ପୁରା କୁଟୁ, ଢିଙ୍କିରେ କୁଟା ହୁଏ। ମା, ଖୁଡ଼ି ଆଉ ଆମର ବଡ଼ ବୋଉ ଏମାନେ ସବୁ ଯେଉଁ ଥାଆନ୍ତି, ଏମାନେ ସବୁ ଢିଙ୍କିରେ କୁଟନ୍ତି। ସେଇ କୁଟା ଚାଉଳରେ ଆମର ପିଠା ହୁଏ। ତେଣୁ ବହୁତ ଆମେ ପୂର୍ବରୁ 15 ଦିନ ପୂର୍ବରୁ ଆମ ମନ ଖାଲି ଉତ୍ଫୁଲ୍ଲିତ ହୋଇଥାଏ, ଏଇ ରଜ ଆସିବ, ଆମେ କେମିତି ପୁଣି ବାଉଁଶ ଦୋଳି ବନ୍ଧା ହୁଏ, ଆମେ ଦୋଳି ଖେଳୁ, ପେଙ୍ଗା ମାରୁ, ବହୁତ ଖୁସି ଲାଗେ।